ନବକିଶୋର ଦାସ ହତ୍ୟା ନେଇ ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ ପ୍ରତିକ୍ରିୟା ରଖିଛନ୍ତି। ତଦନ୍ତ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପଦକ୍ଷେପ ନିଆଯାଇଛି। ଯାହା କଲେ ବି ବିରୋଧୀ ସବୁବେଳେ କୁହନ୍ତି ଠିକ୍ ହେଉନି। ସେମାନେ କେମିତି ଜାଣିଲେ ଠିକ୍ ହେଉନି ବୋଲି ପ୍ରଫୁଲ୍ଲ ସାମଲ ପ୍ରଶ୍ନ କରିଛନ୍ତି। ବିଚାରପତିଙ୍କ ତତ୍ତ୍ୱାବଧାନରେ ତଦନ୍ତ ଚାଲିଛି। ସରକାର ସବୁ ସହଯୋଗ କରୁଛନ୍ତି। ପୁଅ ହରାଇଥିବା ମା ଅଧିକ ଦୁଃଖୀ, ମାଉସୀ ନୁହେଁ। ଆମେ ମର୍ମାହତ। ଏପରି ଘଟଣାର ପୁନରାବୃତ୍ତି ନ ହେଉ ବୋଲି ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ କହିଛନ୍ତି।
ବିରୋଧୀ ସବୁବେଳେ ଯାହା କଲେ ବି ବିରୋଧୀ କହନ୍ତି ସେ ଠିକ୍ ହେଉନି, କିନ୍ତୁ ଯେତେବେଳେ ଠିକ୍ ହେଇଯାଏ ସେତେବେଳେ ତାକୁ ଆଉ କିଛି କହନ୍ତିନି, ଚୁପକି ରୁହନ୍ତି। କେମିତି ଜାଣିଲେ ଠିକ୍ ହେଉନି, ହେଉଛି କି ନାହିଁ? ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହେଇଛି, ଜଣେ ଜୁଡ଼ିସିଆରୀ ଜଣେ ଜଜ୍ଙ୍କ ତତ୍ତ୍ୱାବଧାନ କାର୍ଯ୍ୟ ଚାଲିଛି। ସେ ଜଜ୍ କୁହନ୍ତୁ ଯେ ସରକାର ସହଯୋଗ କରୁନାହାନ୍ତି। ଯିଏ ନିଜ ମା ପୁଅକୁ ହରାଏ ସେ ଯେତେ ଦୁଃଖୀ, ଅନ୍ୟ ଜଣେ ମାଉସୀ ତା ଚେଁ ବେଶୀ ଦୁଃଖୀ ହେବ। ଆମେ ମର୍ମାହତ, ଆମେ ସବୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଏଭଳି ଘଟଣାର ପୁନରାବୃତ୍ତି ନ ହେଉ।